Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛୁ। ଏଇ ଟପିକ୍ଟି ଆପଣଙ୍କର ଓଡିଶା ଜିକେ ଯେଉଁ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ରହୁଛି, ଯାହା ପରୀକ୍ଷାରେ ଆପଣଙ୍କ ବାରମ୍ବାର ପଚରାଯାଉଛି, ସେଇ ଟପିକ୍ ଆପଣଙ୍କ ପାଇଁ ନେଇକି ଆସିଛୁ। ଏଇ ଆପଣଙ୍କର ଯେଉଁ ଆଗାମୀ ଆସୁଥିବା ଏକ୍ଜାମ୍ OSSC CGL ଆଉ ଅପକମିଂ ଏକ୍ଜାମ୍, ଯେଉଁ ଅପକମିଂ ଜବ୍ ଆସିଛି ଆପଣଙ୍କ OSSC PEO ଆଉ ଆପଣଙ୍କର ଯେଉଁ WEO welfare extension officer ଯେଉଁ ପକାଇଛନ୍ତି, ସେ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଓଡିଶା ଜିକେର ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଦେଖିବା କ'ଣ କ'ଣ ଆପଣଙ୍କର ରହୁଛି। ପ୍ରଥମ କୋଶ୍ଚିନ୍ ହେଉଛି, ବିନ୍ଦୁସାଗର କେଉଁଠାରେ ଅବସ୍ଥିତ? ବିନ୍ଦୁସାଗର ହ୍ରଦ କେଉଁଠାରେ ଅବସ୍ଥିତ? ବିନ୍ଦୁସାଗର ହ୍ରଦ ହେଉଛି ଆପଣଙ୍କର ଭୁବନେଶ୍ୱର, BBCR ଭୁବନେଶ୍ୱରରେ ଅବସ୍ଥିତ। ଏଇଟା ଏବେ ରିସେଣ୍ଟଲି ଆମ ନ୍ୟୁଜ୍ରେ ଥିଲା, ଯେତେବେଳେ ଆପଣଙ୍କ କୋଭିଡ଼ ଚାଲିଥିଲା, ବିନ୍ଦୁସାଗର ସ୍ୱଚ୍ଛ ଅଭିଯାନ ଆପଣଙ୍କ ଚାଲିଥିଲା ସେତେବେଳେ, ତ ସେଥିପାଇଁ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା ବିନ୍ଦୁସାଗର ହ୍ରଦ। ଆଉ ଭୁବନେଶ୍ୱର ଆପଣ କ'ଣ କ'ଣ ଅଛି? ଲିଙ୍ଗରାଜ ମନ୍ଦିର ଆପଣ ଜାଣିଥିବେ, ଲିଙ୍ଗରାଜ ମନ୍ଦିର ମଧ୍ୟ ଅଛି ଭୁବନେଶ୍ୱରରେ ଆପଣଙ୍କର ଅବସ୍ଥିତ। ଆଉ କ'ଣ ହେଇଛି ଆପଣଙ୍କ ଫେୟାର ପାର୍କ, ମନେ ରଖନ୍ତୁ, ଫେୟାର ପାର୍କ ଆପଣଙ୍କର କେଉଁଠି ହେଇଛି? ଓଡ଼ିଶାର ଭୁବନେଶ୍ୱର ଏଷ୍ଟାବ୍ଲିଶ ହେଇଛି ଫେୟାର ପାର୍କ। ଆଉ କୋଭିଡ଼ ମେମୋରିଆଲ ଗୋଟେ ଆପଣଙ୍କର ହେଇଛି କୋଭିଡ଼ ସମୟରେ। କୋଭିଡ଼ ମେମୋରିଆଲ ଆପଣ କେଉଁଠି ହେଇଛି ସେଇଟା? ଏଇଟା ଷ୍ଟାଚୁଟା ଆପଣଙ୍କର ଭୁବନେଶ୍ୱରରେ ହେଇଛି କୋଭିଡ଼ ମେମୋରିଆଲ। ତାପରକୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଆପଣ କ'ଣ ରହୁଛି? ହ୍ୱାଇଟ୍ ପଗୋଡ଼ା। ହ୍ୱାଇଟ୍ ପଗୋଡ଼ା କାହାକୁ କହନ୍ତି? ହ୍ୱାଇଟ୍ ପଗୋଡ଼ା କାହାକୁ କୁହାଯାଏ? ଆପଣ ଯେଉଁମାନେ ଜାଣିଥିବେ ବ୍ଲାକ୍ ପଗୋଡ଼ା। ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପଗୋଡ଼ା ଆମର କୋଣାର୍କକୁ କୁହାଯାଏ। କାହାକୁ କୁହାଯାଏ? କୋଣାର୍କ। କୋଣାର୍କକୁ ଆମର ବ୍ଲାକ୍ ପଗୋଡ଼ା କୁହାଯାଏ। କିନ୍ତୁ ହ୍ୱାଇଟ୍ ପଗୋଡ଼ା ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରି ରଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ପିସ୍ ପଗୋଡ଼ା। ପିସ୍ ପଗୋଡ଼ାକୁ ମଧ୍ୟ ମନେ ରଖନ୍ତୁ। ପିସ୍ ପଗୋଡ଼ା କ'ଣ ନା, ପିସ୍ ପଗୋଡ଼ା ଆପଣ ଧଉଳିକୁ ଆପଣ ପିସ୍ ପଗୋଡ଼ା କୁହାଯାଏ। ଏଇଟା ବି ଆପଣ ନୋଟ୍ କରି ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ହେଉଛି most important question. Odia journalism day କେବେ ପାଳନ କରାଯାଏ? ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ଆପଣଙ୍କ କେବେ ପାଳନ କରାଯାଏ? ଏଇଟା ଆପଣଙ୍କର 4 ଅଗଷ୍ଟରେ ପାଳନ କରାଯାଏ। କେଉଁ ଅଗଷ୍ଟ? 4 ଅଗଷ୍ଟରେ ଆପଣଙ୍କର ପାଳନ କରାଯାଏ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ। ତ ଓଡ଼ିଶା ଦିବସ କେବେ ପାଳନ କରାଯାଏ? ଓଡ଼ିଶା ଦିବସ ଆପଣ ଏପ୍ରିଲ 1ରେ ଉତ୍କଳ ଦିବସ ନାମରେ ପରିଚିତ। ଓଡ଼ିଶାର ପୂର୍ବ ନାମ ଥିଲା ଉତ୍କଳ। ଉତ୍କଳ ଦିବସ ଏପ୍ରିଲ 1ରେ। ଆଉ କେବେ ଓଡ଼ିଶା ଗଠନ ହେଇଥିଲା? 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଦେଖନ୍ତୁ, ଉତ୍କଳ ଦୀପିକା। ଉତ୍କଳ ଦୀପିକା ଇଏ ହେଉଛି ଗୋଟେ ସମ୍ବାଦପତ୍ର ନା ହେଲା। ଆଉ ଉତ୍କଳ ଦୀପିକା କିଏ ଲେଖିଥିଲେ? ଉତ୍କଳ ଦୀପିକା ଲେଖିଥିଲେ ଗୌରୀ ଶଙ୍କର ରାୟ। କିଏ ଲେଖିଥିଲେ? ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ୟାକୁ ଲେଖିଥିଲେ ଉତ୍କଳ ଦୀପିକାକୁ, ମନେ ରଖନ୍ତୁ। ଗୌରୀଶଙ୍କର ରାୟ କେଉଁ ମସିହା ଲେଖିଥିଲେ? ଏଇଟା ହେଇଥିଲା ଆମର 1866 ମସିହାରେ ଆମର ଉତ୍କଳ ଦୀପିକାକୁ ଗୌରୀଶଙ୍କର ରାୟ ଲେଖିଥିଲେ। ନେକ୍ସଟ ଆମେ ଦେଖିବା ଡାଇମଣ୍ଡ ଟ୍ରାଙ୍ଗେଲ। ଡାଇମଣ୍ଡ ଟ୍ରାଙ୍ଗେଲ କାହାକୁ କୁହାଯାଏ ନା, ଡାଇମଣ୍ଡ ଟ୍ରାଙ୍ଗେଲ ଆମର ତିନୋଟି ସ୍ଥାନକୁ କୁହାଯାଏ ଡାଇମଣ୍ଡ ଟ୍ରାଙ୍ଗେଲ। କେଉଁ କେଉଁ ସ୍ଥାନ ସେଇଟା? ଏଇଟା ହେଉଛି ଉଦୟଗିରି, ଉଦୟଗିରିକୁ କୁହାଯାଏ, ଆଉ ଆମର କୁହାଯାଏ ରତ୍ନଗିରିକୁ, ଆଉ କାହାକୁ କୁହାଯାଏ ରତ୍ନଗିରିକୁ ସହିତ? ଆଉ ଆପଣଙ୍କ ଲଳିତଗିରି, ଲଳିତ। ଏଇ ତିନୋଟିକୁ ଆପଣଙ୍କର ଡାଇମଣ୍ଡ ଟ୍ରାଙ୍ଗେଲ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା କେଉଁ ଯୋଜନାକୁ 15 ଅଗଷ୍ଟ 2018ରେ ଆରମ୍ଭ କରାଯାଇଥିଲା? କେଉଁ ଯୋଜନା ବା ସ୍କିମ୍ ଯାହାକୁ ଇଂଲିଶରେ କୁହାଯାଏ, କେଉଁ ଯୋଜନାକୁ ଆମର 15 ଅଗଷ୍ଟରେ ଆପଣଙ୍କର ଆରମ୍ଭ କରାଯାଇଥିଲା? ତ ଏଇ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କ'ଣ, କେଉଁ ଯୋଜନା? ଯୋଜନା ନାଁ କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମର କ'ଣ 15 ଅଗଷ୍ଟରେ ଆପଣ 2018 ମସିହାରେ ଆରମ୍ଭ କରାଯାଇଥିଲା। ଆଉ ଗୋଟେ ଯୋଜନା ହେଉଛି କାଳିଆ ଯୋଜନା। ଆକୁ କେବେ ଆରମ୍ଭ କରାଯାଇଥିଲା? ଆପଣ କାଳିଆ ଆଉ ବଳରାମ ଏଇ ଦୁଇଟି ଯୋଜନାକୁ ଆପଣ କମେଣ୍ଟ କରନ୍ତୁ, କେବେ ଆପଣଙ୍କ ଆରମ୍ଭ ହୋଇଥିଲା। କାଳିଆ ବଳରାମକୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଯୋଜନା ହେଇଥିଲା। ଆଉ ଗୋଟେ ହେଉଛି ଏଇଟା ଖୁସି ଯୋଜନା। ଖୁସି ଯୋଜନା କେଉଁଥିପାଇଁ ନା ଖୁସି ଯୋଜନା ହେଉଛି ଏଇଟା ସ୍ପେସିଆଲି ଗାର୍ଲମାନଙ୍କ ପାଇଁ। ଗାର୍ଲମାନଙ୍କ କ'ଣ ପାଇଁ? ସାନିଟାରୀ ପ୍ୟାଡ଼୍ ପାଇଁ। ସାନିଟାରୀ ପ୍ୟାଡ଼୍ ପାଇଁ ଏଇଟା ଆପଣଙ୍କର ଆରମ୍ଭ ହୋଇଥିଲା। କ'ଣ? ଖୁସି ଯୋଜନା। ଖୁସି ଯୋଜନା ଆମର କେଉଁଥିପାଇଁ ଆରମ୍ଭ ହୋଇଥିଲା? ସାନିଟାରୀ ପ୍ୟାଡ଼୍ ପାଇଁ। ତାହେଲେ ନେକ୍ସଟ ଯିବା, ଲିଙ୍ଗରାଜ ମନ୍ଦିରର ଉଞ୍ଚତା କେତେ? ଲିଙ୍ଗରାଜ ମନ୍ଦିର ତ କେଉଁଠି ଅବସ୍ଥିତ ଆପଣଙ୍କୁ ପୂର୍ବ କୋଶ୍ଚିନ୍ରେ କହିଥିଲି। ତାର ଉଞ୍ଚତା କେତେ କୋଶ୍ଚିନ୍ ଯଦି ଆସିଛି, ସେଇଟା କେତେ ହେଇଯିବ? 180 ଫିଟ୍। 180 ଫିଟ୍ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଉଞ୍ଚତା। ତାପରେ ନେକ୍ସଟ କୋଶ୍ଚିନ୍ ହେଇଯିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ବ୍ରାହ୍ମଣୀର ଉପନଦୀ। ବ୍ରାହ୍ମଣୀର ଉପନଦୀ କ'ଣ ନା ଶଙ୍ଖ। ଗୋଟିଏ ହେଲା ସମ୍ବର ଶଙ୍ଖ, ଆଉ ଗୋଟେ କ'ଣ? କୋଏଲ। କୋଏଲ। ଏଇଟା ମନେ ରଖନ୍ତୁ, ନଦୀ ଉପରେ କୌଣସି ଏକ୍ଜାମରେ ଆପଣ କୋଶ୍ଚିନ୍ ପଚରାଯାଉଛି। ଶଙ୍ଖ, କୋଏଲ ହେଉଛି ଆପଣଙ୍କର ବ୍ରାହ୍ମଣୀର ଉପନଦୀ। ତାକୁ ନେକ୍ସଟ ଯିବା ଆମେ। ନୋଟ୍ କରିଥାନ୍ତୁ ପଢ଼ିବା ସହିତ, ଦେଖିବା ସହିତ ଭିଡ଼ିଓକୁ, ହେଲେ ଭିଡ଼ିଓକୁ ସ୍କିପ୍ କରି ନୋଟ୍ ମଧ୍ୟ କରିଦିଅନ୍ତୁ। ଏକାମ୍ର ଗାର୍ଡ଼େନ୍। ଏକାମ୍ର ଗାର୍ଡ଼େନ୍ ଏଇଠୁ କେଉଁଠାରେ ଅବସ୍ଥିତ? ଏକାମ୍ର ଗାର୍ଡ଼େନ୍ ଇଏ ହେଉଛି ବିବିସିଆର୍। ବିବିସିଆର୍ ଏକାମ୍ର ଗାର୍ଡ଼େନ୍ ଆପଣଙ୍କର ଅବସ୍ଥିତ। କେଉଁଠାରେ ଅବସ୍ଥିତ? ଏକାମ୍ର ଗାର୍ଡ଼େନ୍ ବିବିସିଆର୍ରେ ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, ସମାଜ ପତ୍ରିକା ଆରମ୍ଭ କିଏ କରିଥିଲେ ନା ୟାକୁ କରିଥିଲେ ଗୋପବନ୍ଧୁ। ଗୋପବନ୍ଧୁ କରିଥିଲେ ସମାଜ ପତ୍ରିକାକୁ ଆରମ୍ଭ। କେବେ ଆରମ୍ଭ ହୋଇଥିଲା ଏଇଟା? ଏଇଟା ହେଇଥିଲା 1919 ମସିହାରେ ଆପଣଙ୍କର ଆରମ୍ଭ ହୋଇଥିଲା। କେଉଁ ମସିହାରେ ହେଇଥିଲା? 1919 ମସିହା। ଆକୁ ମଧ୍ୟ ନୋଟ୍ କରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ଯାହା ବି କୋଶ୍ଚିନ୍ ରିଲେଟେଡ଼୍ ରହୁଛି, ଏକ୍ସଟ୍ରା ଇନଫର୍ମେସନ୍କୁ ନୋଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ତାକୁ ନେକ୍ସଟ ଯିବା, ଦେଖିବା ଲାର୍ଜେଷ୍ଟ ଟ୍ରାଇବ୍ ଅଫ୍ ଓଡ଼ିଶା। ଓଡ଼ିଶାର ସବୁଠୁ ବଡ଼ ଆଦିବାସୀ କାହାକୁ କହନ୍ତି? କନ୍ଧ। ଏଇଟା ମନେ ରଖନ୍ତୁ, ଏଇଟା ମଧ୍ୟ କୋଶ୍ଚିନ୍। କନ୍ଧ ହେଉଛି ଲାର୍ଜେଷ୍ଟ ଟ୍ରାଇବ୍ ଅଫ୍ ଓଡ଼ିଶା। ତ ନେକ୍ସଟ କ୍ୱେଶ୍ଚିନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2011 census rank of ST population Odisha. 2011 ଯେଉଁ ସେନ୍ସସ୍ ର୍ୟାଙ୍କ ହେଇଥିଲା, ତା ଦେହରେ ST ଯେଉଁ ପପୁଲେସନ୍ ଥିଲା, ସିଡ୍ୟୁଲ୍ ଟ୍ରାଇବ୍ସ କେତେ ଥିଲା? ତାର ର୍ୟାଙ୍କ କେତେ ଥିଲା ଓଡ଼ିଶାର? 3 ନମ୍ବର ଥିଲା। ଆଉ ସବୁଠାରୁ କେଉଁ ରାଜ୍ୟର ନମ୍ବର 1ରେ ଥିଲା? 1 ନମ୍ବର ଥିଲା MP Madhya Pradesh. Madhya Pradesh ଥିଲା 1 ନମ୍ବରରେ। 2 ନମ୍ବର ଥିଲା ଆପଣଙ୍କର କି ଛତିଶଗଡ଼। ଛତିଶଗଡ଼ ଥିଲା ଆପଣଙ୍କ 2 ନମ୍ବର। 3 ନମ୍ବର ଥିଲା ଓଡ଼ିଶା। ଏଇଟା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14, ଓଡ଼ିଆ ଭାଷାକୁ କେବେ ସାଂସ୍କୃତିକ ଭାଷାର ମାନ୍ୟତା ମିଳିଲା? ଓଡ଼ିଆ ଭାଷାକୁ କେବେ ସାଂସ୍କୃତିକ ଭାଷାର ମାନ୍ୟତା ମିଳିଲା? ଏଇଟା ମଧ୍ୟ ଭାଷା ଉପରେ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିଛି। ରିସେଣ୍ଟଲି ଆପଣ ଯେଉଁ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେଇଥିଲା, ତା ମଧ୍ୟରୁ ଭାଷା ଉପରେ, ଯେଉଁ ସାଂସ୍କୃତିକ ଭାଷା, କ୍ଲାସିକାଲ ଲାଙ୍ଗୁଏଜ୍ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ପଚରାଯାଇଥିଲା। ତ ବାରମ୍ବାର ରିପିଟ୍ ହେଇଥିଲା କୋଶ୍ଚିନ୍। ତ ଓଡ଼ିଆ ଭାଷାକୁ କେବେ ସାଂସ୍କୃତିକ ମାନ୍ୟତା ମିଳିଲା? ଇଏ ମିଳିଥିଲା ଆମର 2014 ମସିହାରେ। ଏଇଟା ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ସରେ ମୁଁ ମଧ୍ୟ ପୋଷ୍ଟ କରିଥିଲି, ପିଲାମାନେ ଦେଇଥିଲେ 2011। ବହୁତ ଅଧିକାଂଶ 2011 ଆପଣଙ୍କର ଆସିଥିଲା, ଯାହା ମୋତେ ବହୁତ ଆଚମ୍ବିତ ଲାଗିଲା। ପିଲାମାନେ ଭଲ ଭାବରେ ପଢ଼ୁନାହାନ୍ତି। 2014 ହେବ ସାଂସ୍କୃତିକ, କିନ୍ତୁ 2011 ସେମାନେ ଭୋଟ କରୁଛନ୍ତି। ଆପଣ କମ୍ୟୁନିଟି ଗାଇଡ଼ଲାଇନ୍ସ ଯାଇକି ଦେଖିବେ ତ ଅଧିକା ପରସେଣ୍ଟ 2011ରେ ଆପଣ ଟିକ୍ କରିଛନ୍ତି। 2014ରେ ଆର କରେକ୍ଟ ଆନ୍ସର୍ ହେବ। ଆଉ କେଉଁତମ ଲାଙ୍ଗୁଏଜ୍? ଷଷ୍ଠତମ। ଷଷ୍ଠତମ ଲାଙ୍ଗୁଏଜ୍ ଭାବେ କ'ଣ 2014 ମସିହାରେ ତାକୁ ମାନ୍ୟତା ମିଳିଥିଲା, ଏଇଟା ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 15, ରାଜ୍ୟ ସଙ୍ଗୀତ। ରାଜ୍ୟ ସଙ୍ଗୀତ କାହାକୁ କୁହାଯାଏ ଓଡ଼ିଶାର? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଆକୁ କିଏ ଲେଖିଥିଲେ? ଏଇଟା ବି କୋଶ୍ଚିନ୍ ଆସିବ, କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଆକୁ ବି ନୋଟ୍ କରିଦେବେ, ଯାହାଦ୍ୱାରା ଆପଣ ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍। ତାକୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ହେଉଛି ପ୍ରସିଦ୍ଧ ପଟ୍ଟଚିତ୍ର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରସିଦ୍ଧ ପଟ୍ଟଚିତ୍ର ଆସିଲେ ଇଏ ହେଇଯିବ ପୁରୀ। ପୁରୀ ଡିଷ୍ଟ୍ରିକ୍ଟ ନା ହେଇଯିବ ପୁରୀ। ଯଦି ଅପସନ୍ରେ ଥାଏ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଟିକ୍ କରିବେ କି।
କିନ୍ତୁ ଆଉ ଗୋଟେ ହେଉଛି ଆପଣଙ୍କ ରଘୁରାଜପୁର, ପୁରୀର ଗୋଟିଏ ଗାଁ। ଗାଁ ଯଦି ପଚରାଯାଏ କ'ଣ ଲେଖିବେ? ରଘୁରାଜପୁର ହେଲା, ରଘୁରାଜପୁର ତାର କରେକ୍ଟ ଆନ୍ସର୍। ଆଉ ଗୋଟେ ରଘୁରାଜପୁରରେ କେଉଁ ନୃତ୍ୟ ହୁଏ? ଗୋଟିପୁଅ। ମନେ ରଖିଥାନ୍ତୁ, ଗୋଟିପୁଅ ନୃତ୍ୟ ପାଇଁ ମଧ୍ୟ ରଘୁରାଜପୁର ପ୍ରସିଦ୍ଧ। ଆକୁ ବି ମଧ୍ୟ ନୋଟ୍ କରିଦେବେ। Question number 17, eight classic dance of India. Eight classic dance ଉପରେ ଶାସ୍ତ୍ରୀୟ ଯେଉଁ ନୃତ୍ୟ ଅଛି କାହାକୁ ନେଇଛି? ଓଡ଼ିଶୀ। ଓଡ଼ିଶୀ ହେଉଛି eight classical dance of India. Next question ଯିବା, ଓଡ଼ିଶାର ପ୍ରଥମ କବି, ପ୍ରଥମ କବି ନାଁ କ'ଣ? ତାଙ୍କ ନାଁ ହେଉଛି ସାରଳା ଦାସ। ଜାଣିଥିବେ ସାରଳା ଦାସ। ସାରଳା ଦାସ ହେଉଛନ୍ତି ପ୍ରଥମ କବି। ସାରଳା ଦାସ କ'ଣ ଲେଖିଥିଲେ ନା ମହାଭାରତ ରଚନା କରିଥିଲେ, ମହାଭାରତ ରଚନା କରିଥିଲେ। ସେମିତି ଯଦି କୋଶ୍ଚିନ୍ ଆସେ ଆପଣଙ୍କର ରାମାୟଣ କିଏ ରଚନା କରିଥିଲେ, ତ ଲେଖିବେ ବାଲ୍ମୀକି ହେଉଛନ୍ତି ରାମାୟଣ ରଚନା କରିଥିଲେ। ଆଉ ଗୋଟେ ଆସେ ଆପଣଙ୍କର, ଯେଉଁମାନେ ହିଷ୍ଟ୍ରି ପଢ଼ିଥିବେ, ତାମିଲ ଭାଷାରେ କିଏ ଆପଣଙ୍କର ରାମାୟଣ ରଚନା କରିଥିଲେ? ତାମିଲ ଭାଷାରେ କିଏ ରଚିଥିଲେ? କାମ୍ବନ। କାମ୍ବନ ରଚନା କରିଥିଲେ, ମନେ ରଖନ୍ତୁ ତାମିଲ ଭାଷାରେ। ଆପଣ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାମିଲ ଭାଷାରେ ଆପଣ ରାମାୟଣ କିଏ ରଚନା କରିଥିଲେ? କାମ୍ବନ। Next question, question number 19, Lok Sabha ଆସନ। ଓଡ଼ିଶାରେ ଲୋକସଭାର ଆସନ କେତେ ଅଛି? 21ଟି ଆସନ ଅଛି। ସେମିତି ଯଦି ଆମ ରାଜ୍ୟସଭା ପଚରାଯାଏ ତାହେଲେ ଆପଣ କେତେ ହେବ ଆନ୍ସର୍? ରାଜ୍ୟସଭାରେ କେତେଟା ଆସନ ଅଛି ଆପଣଙ୍କର? ରାଜ୍ୟସଭାରେ କେତୋଟି ଆସନ ଅଛି? 250ଟି ଆପଣଙ୍କର ଆସନ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, First governor of Odisha before independent. Before independent ଯେତେବେଳେ ଆମର ହେଇଥିଲା, ଆମର ସ୍ୱାଧୀନତା ହେଇନଥିଲା ଦେଶ, ତା ପୂର୍ବରୁ ଆପଣ ଗଭର୍ଣ୍ଣର କି ରାଜ୍ୟପାଳ ଥିଲେ, ତାଙ୍କ ନାଁ ହେଉଛି ସାର୍ ଜଷ୍ଟିନ୍ ଅବାକ୍। କ'ଣ? ସାର୍ ଜଷ୍ଟିନ୍ ଅବାକ୍ ହେଉଛି ଆର କରେକ୍ଟ ଆନ୍ସର୍ ହେଇଯିବ। ପ୍ରଥମ ନାଟକ ବାବାଜୀ। ବାବାଜୀ ହେଉଛି ପ୍ରଥମ ନାଟକ। ଆକୁ କିଏ ଲେଖିଥିଲେ? ଜଗନମୋହନ ଲାଲା। ଜଗନମୋହନ ଲାଲା। ଯାହା ବି ମୁଁ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ତାକୁ ମଧ୍ୟ ନୋଟ୍ କରନ୍ତୁ। ନୋଟ୍ କରିବା ଦ୍ୱାରା ସବୁ ଜିନିଷ ଠିକ୍ ଭାବରେ ମନେ ରହିବ। ଜଗନମୋହନ ଲାଲା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣ, question number 22, smallest district. Smallest district ମାନେ ଛୋଟ ଜିଲ୍ଲା କାହାକୁ କହନ୍ତି? ଜଗତସିଂହପୁର। ଜଗତସିଂହପୁର ହେଉଛି ଆପଣଙ୍କର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟରେ ଯିବ ଆପଣଙ୍କର ଜଗତସିଂହପୁର। ମନେ ରଖିଥାନ୍ତୁ, ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଇଯିବ ମୟୂରଭଞ୍ଜ। ମନେ ରଖନ୍ତୁ, ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଆଉ ଗୋଟେ ଆନ୍ସର୍, ମୟୂରଭଞ୍ଜ କେବେ ଆପଣଙ୍କର ଓଡ଼ିଶା ସହିତ ମିଶିଥିଲା? 1949 ମସିହାରେ ସେ ଓଡ଼ିଶା ସହିତ ମିଶିଥିଲା। ଆଗରୁ ଓଡ଼ିଶା ସହିତ ନଥିଲା, 1949 ମସିହାରେ ମିଶିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଟିକେ କନଫ୍ୟୁଜ୍ ଲାଗୁଛି, ଆପଣ କମେଣ୍ଟ କରିବେ ଏଇଟା ଠିକ୍ ନା ଭୁଲ। ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା କ'ଣ ହେବ? ମୋ ମତରେ ମହାନଦୀ ଆପଣଙ୍କର। ଆପଣ କହିବେ ଠିକ୍ ଅଛି କି ନାହିଁ, ଏଇଟା କମେଣ୍ଟ କରିବେ। କ୍ୱେଶ୍ଚିନ୍ଟାକୁ କମେଣ୍ଟ କରିବେ, ମହାନଦୀ ଆପଣଙ୍କ ଲାର୍ଜେଷ୍ଟ ରିଭର ହେବ ଓଡ଼ିଶାର ନା ନାହିଁ? ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ପଡ଼ିଥିଲା? ଇଏ ପଡ଼ିଥିଲା 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଆଉ ଗୋଟେ ହେଉଛି 1999 ମଧ୍ୟରେ ଆପଣ କ'ଣ ହେଇଥିଲା ନା ମହାବାତ୍ୟା। ମହାବାତ୍ୟା ହେଇଥିଲା 1999 ମସିହାରେ ଆପଣଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 26, largest lake. Largest lake ଆପଣ କି ଚିଲିକା। ଇଏ ଇଣ୍ଡିଆର ମଧ୍ୟ ଲାର୍ଜେଷ୍ଟ ଲେକ୍ ଯେଉଁ ଚିଲିକା। ଚିଲିକା ଯେଉଁ ଅଛି ଲେକ୍ ଆପଣଙ୍କର, ଏଇଟା କ'ଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ପୁରୀ ଆଉ ଭୁବନେଶ୍ୱର, ଏଇସବୁ ଡିଷ୍ଟ୍ରିକ୍ଟକୁ ଦେଇ ଆପଣଙ୍କ ଲାଗିଛି। କାଞ୍ଜିଆ ହ୍ରଦ। କାଞ୍ଜିଆ ହ୍ରଦ କେଉଁଠାରେ ଅବସ୍ଥିତ? କାଞ୍ଜିଆ ହ୍ରଦ ଆପଣ ଦେଖିଥିବେ, ଯଦି ନନ୍ଦନକାନନ ଯାଇଥିବେ ତ ସେଠି ଆପଣଙ୍କର କାଞ୍ଜିଆ ହ୍ରଦ ପଡ଼ିଥାଏ। କାଞ୍ଜିଆ ହ୍ରଦ ଆପଣଙ୍କର କେଉଁଠି ଅଛି? ନନ୍ଦନକାନନରେ। କ୍ୱେଶ୍ଚିନ୍ ନମ୍ବର 20, ଭିତରକନିକା ଅଭୟାରଣ୍ୟ କେବେ ଆରମ୍ଭ ହୋଇଥିଲା? ଏଷ୍ଟାବ୍ଲିଶ 1975 ମସିହାରେ ଇଏ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କ ଭିତରକନିକା ଅଭୟାରଣ୍ୟ।
ତ ଭିତରକନିକା ଅଭୟାରଣ୍ୟ କାହା ପାଇଁ ପ୍ରସିଦ୍ଧ, କେଉଁଥିପାଇଁ, ଆପଣ ଏଇଟା କମେଣ୍ଟ କରିବେ। କ୍ୱେଶ୍ଚିନ୍ ନମ୍ବର 29। 29 ହେଉଛି ସାତପଡ଼ା ଅଭୟାରଣ୍ୟ। ସାତପଡ଼ା ଅଭୟାରଣ୍ୟ କ'ଣ ପାଇଁ? ଡଲଫିନ୍। ଆଉ କେଉଁ ଡଲଫିନ୍ ଆପଣ? ଏଇଟା ହେଉଛି ଇରୁଆଡ଼ି। କେଉଁ ଡଲଫିନ୍? ଇରୁଆଡ଼ି। କ୍ୱେଶ୍ଚିନ୍ ନମ୍ବର 30, ଓଡ଼ିଶାର ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଲା? 1948 ମସିହା। କେଉଁଠି? କଟକରେ। ଆର ହେଇଯିବ ଆନ୍ସର୍। ତ ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.